ଓଡ଼ିଶାର ଯେତେ ବି ଭାଇ ଓ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଏ ଭିଡ଼ିଓରେ ଜାଣିପାରିବେ ଓଡ଼ିଶାର 30ଟି ଜିଲ୍ଲାର କେଉଁ ଜିଲ୍ଲାରେ କେତୋଟି ବ୍ଲକ ଅଛି ଜାଣିପାରିବେ ଏବଂ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, କେଉଁ ଜିଲ୍ଲାରେ କେତୋଟି ବ୍ଲକ ଅଛି ଭଲ ଭାବରେ ଜାଣିପାରିବେ। ବହୁତ ଏମିତି ଭାଇ ଓ ଭଉଣୀମାନେ ଅଛନ୍ତି, ଏମିତି ନଲେଜ ଭିଡ଼ିଓକୁ ଦେଖନ୍ତି ନାହିଁ। ଯେଉଁ ଭିଡ଼ିଓରେ ମଜା ଲାଗେ ସେ ଭିଡ଼ିଓକୁ କ୍ଲିକ୍ କରନ୍ତି, ଏମିତି ନଲେଜ ଭିଡ଼ିଓକୁ କ୍ଲିକ୍ କରନ୍ତି ନାହିଁ। ଆପଣମାନଙ୍କୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହୁଛି। ଆପଣମାନେ ସ୍କୁଲକୁ ଗଲେ କ'ଣ ପାଠ ପଢ଼ିବାକୁ ମିଠା ଲାଗେ ନାହିଁ ନା? ତାପରେ ବି ଯାଇକି ଆପଣମାନେ ପାଠ ପଢ଼ନ୍ତି ନା? ସେମିତି ଭିଡ଼ିଓ ବି ମଜା ଲାଗିବ ନାହିଁ। ତାପରେ ବି ଆପଣମାନେ ଯଦି ଧୈର୍ଯ୍ୟର ସହ ଦେଖିବେ, ତାହେଲେ ଜାଣିପାରିବେ। ମୁଁ ଯଦି କିଛି ଭୁଲ କହିଥାଏ, ତାହେଲେ କ୍ଷମା କରିଦେବେ। ବେଶୀ କଥା ନ କହି ଭିଡ଼ିଓଟିକୁ ଆରମ୍ଭ କରିବା ଚାଲନ୍ତୁ। 1 ନମ୍ବରରେ ଆସୁଛି ବଲାଙ୍ଗୀର ଜିଲ୍ଲା। ବଲାଙ୍ଗୀର ଜିଲ୍ଲାରେ 14ଟି ବ୍ଲକ ରହିଛି। 2 ନମ୍ବରରେ ଆସୁଛି ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାରେ 12ଟି ବ୍ଲକ ରହିଛି। 3 ନମ୍ବରରେ ଆସୁଛି ନୂଆପଡ଼ା ଜିଲ୍ଲା। ନୂଆପଡ଼ା ଜିଲ୍ଲାରେ 5ଟି ବ୍ଲକ ରହିଛି। 4 ନମ୍ବରରେ ଆସୁଛି କଳାହାଣ୍ଡି ଜିଲ୍ଲା। କଳାହାଣ୍ଡି ଜିଲ୍ଲାରେ 13ଟି ବ୍ଲକ ରହିଛି। 5 ନମ୍ବରରେ ଆସୁଛି କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲାରେ 9ଟି ବ୍ଲକ ରହିଛି। 6 ନମ୍ବରରେ ଆସୁଛି ବୌଦ୍ଧ ଜିଲ୍ଲା। ବୌଦ୍ଧ ଜିଲ୍ଲାରେ 3ଟି ବ୍ଲକ ରହିଛି। 7 ନମ୍ବରରେ ଆସୁଛି ନବରଙ୍ଗପୁର ଜିଲ୍ଲା। ନବରଙ୍ଗପୁର ଜିଲ୍ଲାରେ 10ଟି ବ୍ଲକ ରହିଛି। 8 ନମ୍ବରରେ ଆସୁଛି ରାୟଗଡ଼ା ଜିଲ୍ଲା। ରାୟଗଡ଼ା ଜିଲ୍ଲାରେ 11ଟି ବ୍ଲକ ରହିଛି। 9 ନମ୍ବରରେ ଆସୁଛି ନୟାଗଡ଼ ଜିଲ୍ଲା। ନୟାଗଡ଼ ଜିଲ୍ଲାରେ 8ଟି ବ୍ଲକ ରହିଛି। 10 ନମ୍ବରରେ ଆସୁଛି ଯାଜପୁର ଜିଲ୍ଲା। ଯାଜପୁର ଜିଲ୍ଲାରେ 10ଟି ବ୍ଲକ ରହିଛି। 11 ନମ୍ବରରେ ଆସୁଛି କୋରାପୁଟ ଜିଲ୍ଲା। କୋରାପୁଟ ଜିଲ୍ଲାରେ 14ଟି ବ୍ଲକ ରହିଛି। 12 ନମ୍ବରରେ ଆସୁଛି ଗଜପତି ଜିଲ୍ଲା। ଗଜପତି ଜିଲ୍ଲାରେ 7ଟି ବ୍ଲକ ରହିଛି। 13 ନମ୍ବରରେ ଆସୁଛି ଢେଙ୍କାନାଳ ଜିଲ୍ଲା। ଢେଙ୍କାନାଳ ଜିଲ୍ଲାରେ 8ଟି ବ୍ଲକ ରହିଛି। 14 ନମ୍ବରରେ ଆସୁଛି ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲାରେ 7ଟି ବ୍ଲକ ରହିଛି। 15 ନମ୍ବରରେ ଆସୁଛି କନ୍ଧମାଳ ଜିଲ୍ଲା। କନ୍ଧମାଳ ଜିଲ୍ଲାରେ 12ଟି ବ୍ଲକ ରହିଛି। ଆପଣମାନେ ଏମିତି ଭିଡ଼ିଓ ସବୁଦିନ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ଭିଡ଼ିଓଟି ପହଞ୍ଚି ପାରିବ। 16 ନମ୍ବରରେ ଆସୁଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରେ 10ଟି ବ୍ଲକ ରହିଛି। 17 ନମ୍ବରରେ ଆସୁଛି ପୁରୀ ଜିଲ୍ଲା। ପୁରୀ ଜିଲ୍ଲାରେ 11ଟି ବ୍ଲକ ରହିଛି। 18 ନମ୍ବରରେ ଆସୁଛି ଜଗତସିଂହପୁର ଜିଲ୍ଲା। ଜଗତସିଂହପୁର ଜିଲ୍ଲାରେ 8ଟି ବ୍ଲକ ରହିଛି। 19 ନମ୍ବରରେ ଆସୁଛି ସମ୍ବଲପୁର ଜିଲ୍ଲା। ସମ୍ବଲପୁର ଜିଲ୍ଲାରେ 9ଟି ବ୍ଲକ ରହିଛି। 20 ନମ୍ବରରେ ଆସୁଛି ଝାରସୁଗୁଡ଼ା ଜିଲ୍ଲା। ଝାରସୁଗୁଡ଼ା ଜିଲ୍ଲାରେ 10ଟି ବ୍ଲକ ରହିଛି। 21 ନମ୍ବରରେ ଆସୁଛି କଟକ ଜିଲ୍ଲା। କଟକ ଜିଲ୍ଲାରେ 14ଟି ବ୍ଲକ ରହିଛି। 22 ନମ୍ବରରେ ଆସୁଛି ଅନୁଗୁଳ ଜିଲ୍ଲା। ଅନୁଗୁଳ ଜିଲ୍ଲାରେ 8ଟି ବ୍ଲକ ରହିଛି। 23 ନମ୍ବରରେ ଆସୁଛି ଦେଓଗଡ଼ ଜିଲ୍ଲା। ଦେଓଗଡ଼ ଜିଲ୍ଲାରେ 3ଟି ବ୍ଲକ ରହିଛି। 24 ନମ୍ବରରେ ଆସୁଛି କେଉଁଝର ଜିଲ୍ଲା। କେଉଁଝର ଜିଲ୍ଲାରେ 13ଟି ବ୍ଲକ ରହିଛି। 25 ନମ୍ବରରେ ଆସୁଛି ମାଲକାନଗିରି ଜିଲ୍ଲା। ମାଲକାନଗିରି ଜିଲ୍ଲାରେ 7ଟି ବ୍ଲକ ରହିଛି। 26 ନମ୍ବରରେ ଆସୁଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାରେ 22ଟି ବ୍ଲକ ରହିଛି। 27 ନମ୍ବରରେ ଆସୁଛି ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲାରେ 26ଟି ବ୍ଲକ ରହିଛି। 28 ନମ୍ବରରେ ଆସୁଛି ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ ଜିଲ୍ଲାରେ 17ଟି ବ୍ଲକ ରହିଛି। 29 ନମ୍ବରରେ ଆସୁଛି ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଜିଲ୍ଲାରେ 12ଟି ବ୍ଲକ ରହିଛି। 30 ନମ୍ବରରେ ଆସୁଛି ସୁବର୍ଣ୍ଣପୁର ଜିଲ୍ଲା। ସୁବର୍ଣ୍ଣପୁର ଜିଲ୍ଲାରେ 6ଟି ବ୍ଲକ ରହିଛି। ଆପଣମାନେ ଭିଡ଼ିଓରେ ଓଡ଼ିଶାର 30ଟି ଜିଲ୍ଲାର କେଉଁ ଜିଲ୍ଲାରେ କେତୋଟି ବ୍ଲକ ଅଛି ଜାଣିପାରିଥିବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।